ବହିସ୍କାର କରିବାରେ ତତ୍ପରତା ଦେଖାଇଲେ, କିନ୍ତୁ ଯେତେ ଝିଅ ବୋହୂର ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ଗର୍ଭବତୀ ହେଇଛନ୍ତି ସରକାରୀ ବିଦ୍ୟାଳୟ ମାନଙ୍କର ଛାତ୍ରୀବାସ ମାନଙ୍କରେ ଛୋଟ ଛୋଟ ଛୁଆମାନେ, ତାରି ଉପରେ ଏତେ ତତ୍ପରତା କାହିଁ ନାହିଁ? ଅଧିକାର ମାଗୁଥିବା, ନ୍ୟାୟ ମାଗୁଥିବା, ନାରୀମାନଙ୍କ ପାଇଁ ନ୍ୟାୟ ମାଗୁଥିବା କଂଗ୍ରେସ ଦଳର ବିଧାୟକମାନଙ୍କୁ ବହିସ୍କାର କରିବାରେ ତତ୍ପରତା ଦେଖାଇଲେ, କିନ୍ତୁ ଯେତେ ଝିଅ ବୋହୂର ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ଗର୍ଭବତୀ ହେଇଛନ୍ତି ସରକାରୀ ବିଦ୍ୟାଳୟ ମାନଙ୍କର ଛାତ୍ରୀବାସ ମାନଙ୍କରେ ଛୋଟ ଛୋଟ ଛୁଆମାନେ, ତାରି ଉପରେ ଏତେ ତତ୍ପରତା କାହିଁ ନାହିଁ? ଟିକେ ତ ତତ୍ପରତା ଦେଖେଇଥାନ୍ତେ। ଆରେ ତମେ କହିଦିଅ, ନା ହେଲେ ଆମ ଦ୍ୱାରା ହେଇପାରିବନି। ମାନେ ତମେ ସରକାରର କିଛି କର୍ତ୍ତବ୍ୟ ନାହିଁ? ଗୋଟେ ସରକାର ଯଦି ଉତ୍ତର ଦିଅନ୍ତା, କିଛି କରନ୍ତା, ଲୋକ ଦେଖନ୍ତେ, କିଛି ଗୋଟେ ଭୟ ହୁଅନ୍ତା। ସରକାର ପ୍ରତି ଲୋକଙ୍କର ଭୟ ବି ନାହିଁ। ଏ ଭୟ କାହାକୁ ଦେଖାଉଛନ୍ତି ସରକାର? କଂଗ୍ରେସ ପାର୍ଟିକୁ ଭୟ ଦେଖେଇବେ? ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସ ପାର୍ଟି ତାର ସବୁକିଛି ବଳିଦାନ କରିକିରି ବ୍ରିଟିଶର ଗୋଲିର ସାମ୍ନା କରିଥିଲା। ଏ ଆମ ସ୍ୱାଧୀନତା ଭାରତବର୍ଷରେ କ'ଣ ଦେଖାଉଛନ୍ତି? ଏ ସରକାର ଦିଲ୍ଲୀରେ ଯେଉଁ ପ୍ରକାର ବାସ୍ଫୋଟ ମାରୁଛନ୍ତି, ଆଜି ଓଡ଼ିଶାରେ ବି ସେଇଭଳିଆ ବ୍ୟବହାର କରୁଛନ୍ତି। ଧିକ୍କାର ସେମାନଙ୍କୁ, ଗଣତନ୍ତ୍ରର ସମ୍ମାନ କରି ଜାଣୁନାହାନ୍ତି। ଆରେ ତମ ଗୋଟେ ହାଉସ୍ କମିଟିଟା ଗୋଟେ ପିସଫୁଲ ସଲ୍ୟୁସନ ଥିଲା, ଗୋଟେ ହାଉସ୍ କମିଟି କରିଦେଇଥାନ୍ତ ବେଲେ ନିଶ୍ଚିତ ଭାବରେ ସବୁଠୁ ଭଲ ଆଚରଣ ହେଇଥାନ୍ତା, ବିଧାନସଭା ସୁନ୍ଦର ଭାବରେ ଚାଲିଥାନ୍ତା। ସେମାନେ ବିଧାନସଭାକୁ ସୁନ୍ଦର ଭାବରେ ଚଲାଇବା ପାଇଁ ଚାହୁଁନାହାନ୍ତି, ସେମାନେ ଖସିଯିବା ପାଇଁ ଚାହୁଁଛନ୍ତି ତାଙ୍କର ଫେଲୁଅରରୁ। ଲୋକ ଗୋଟେ ବର୍ଷ ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଏ ସରକାରକୁ ଲୋକେ ଏବେଠୁ ରିଜେକ୍ଟ କରିଦେଲେ, ଆଉ ଭବିଷ୍ୟତ କ'ଣ ହେବ? ଏମାନେ ଭାବୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦେଲେ ଚୁପ୍ ହେଇଯିବେ। ଦେଖିବ, ପରଦିନ ବି ଅଛି ମହା ଆନ୍ଦୋଳନ ଅଛି, ଗଣ ବିପ୍ଳବ ଅଛି।
ଲଢିବ କଂଗ୍ରେସ।
କଂଗ୍ରେସ ଲଢିବ କ'ଣ? ଲଢିବେ କରିବା ପାଇଁ ଫୁଏଲ ଦେଇଦେଲେ, ଲଢ ଆମ ବିରୁଦ୍ଧରେ ବୋଲି ବାସ୍ଫୋଟ ମାରିଛନ୍ତି। ଦେଖିବା କେତେ ଦମ ଅଛି। देखना है जोर कितना बाजुए कातिल में है, सरफरोशी की तमन्ना आज कांग्रेस के दिल में है।